ରାଉରକେଲା କଲେଜରେ ଏକ ଦିବସୀୟ ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ। ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ସଭାଗୃହରେ ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ଏବଂ ଓଡ଼ିଆ ବିଭାଗର ମିଳିତ ଆନୁକୂଲ୍ୟରେ ମାୟାଧର ମାନସିଂହଙ୍କ ସୃଷ୍ଟି ସମୀକ୍ଷା ଶୀର୍ଷକ ଏକ ଦିବସୀୟ ଜାତୀୟ ଆଲୋଚନାଚକ୍ର ଏବଂ ଶବ୍ଦ ସୁରଭି ପତ୍ରିକାର ଶ୍ରୀ ଜଗନ୍ନାଥ ଓ ମାୟାଧର ମାନସିଂହ ବିଶେଷାଙ୍କ ଉନ୍ମୋଚିତ ହୋଇଯାଇଛି। ବିଶିଷ୍ଟ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରାଉରକେଲା କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ସଭାପତିତ୍ୱ କରିଥିଲେ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି। ବ୍ରହ୍ମପୁର ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ତଥା ଲୋକ ସଂସ୍କୃତି ଗବେଷକ ଡକ୍ଟର ବାୟାମନ ଚର୍ଚ୍ଚି ମୁଖ୍ୟ ଅତିଥି ଓ ବିଷୟ ବିଶେଷଜ୍ଞ ଭାବରେ ମାୟାଧର ମାନସିଂହଙ୍କ ସୃଷ୍ଟି ଓ ସମୀକ୍ଷାକୁ ନୂତନ ବ୍ୟାପ୍ତି ପ୍ରଦାନ କରିଥିଲେ। ଓଡ଼ିଆ ଅଧ୍ୟାପକ କରୁଣାକର ପାଟଯୋଶୀ ମାୟାଧର ମାନସିଂହଙ୍କ କାବ୍ୟ କବିତାରେ ପଲ୍ଲୀ ଚେତନା ଓ ଅଧ୍ୟାପିକା ରଶ୍ମିପ୍ରଭା ମାଥାନ ମାୟାଧର ମାନସିଂହଙ୍କ କାବ୍ୟ କବିତାରେ ରୋମାଣ୍ଟିକ ଚେତନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଉଦ୍ଘାଟିକା ପ୍ରଫେସର ପ୍ରଧାନଙ୍କ ଆଶୀର୍ବଚନ ସହ ବରେଣ୍ୟ ଅତିଥିମାନଙ୍କ ସହ ଶବ୍ଦ ସୁରଭି ପତ୍ରିକାର ଉନ୍ମୋଚନ ତଥା ସଭାପତି ଶ୍ରୀ ପତିଙ୍କ ଦ୍ୱାରା ପତ୍ରିକାର ସୁନ୍ଦର ସମୀକ୍ଷା କରାଯାଇଥିଲା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ ଯେ ସୃଜନଶୀଳ ସାହିତ୍ୟ ସ୍ରଷ୍ଟା ଡକ୍ଟର ମାୟାଧର ମୁଖ୍ୟତଃ ଜଣେ ରୋମାଣ୍ଟିକ କବି। ସୌନ୍ଦର୍ଯ୍ୟର ଉପାସକ ମାୟାଧର ମାନସିଂହଙ୍କ ସ୍ୱଦେଶ ପ୍ରୀତି, ପଲ୍ଲୀ ପ୍ରୀତି, ପ୍ରକୃତି ପ୍ରୀତି, ଶ୍ରଦ୍ଧା ଓ ସମ୍ମାନ, ଭାରତୀୟ ସଂସ୍କୃତି ଓ ପରମ୍ପରା, ମଣିଷ ପ୍ରତି ମଣିଷର ଶୋଷଣ, ନିର୍ଯାତନା, ଅତ୍ୟାଚାର ଚିତ୍ର ତାଙ୍କ କାବ୍ୟ କବିତାରେ ପରିସ୍ଫୁଟନ ହୋଇଛି। ସାମାଜିକ ପ୍ରତିବଦ୍ଧତାର ସ୍ୱର ପ୍ରକଟିତ ହୋଇଛି ତାଙ୍କ କାବ୍ୟ କବିତାରେ। ଏହି ଆଲୋଚନା ଚକ୍ରରେ ରାଉରକେଲା ସ୍ଥିତ ବିଭିନ୍ନ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଅଧ୍ୟାପିକା ଲିପିକା କେରକେଟା, ମହେଶ୍ୱତା ସାହୁ, ପ୍ରଭା ସୁଚିତା ଏକା, ଡକ୍ଟର ସୁଶାନ୍ତ କୁମାର କିଷାନ, ଲକ୍ଷ୍ମୀ ମାଝୀ, ଶଶିକାନ୍ତ ଭୂଇଆ, ପ୍ରଭାତ ବଳ ସମେତ ଓଡ଼ିଆ ଛାତ୍ରଛାତ୍ରୀ, ସହରର ବିଭିନ୍ନ ଅନୁଷ୍ଠାନର ବରିଷ୍ଠ ଓ ବିଶିଷ୍ଟ ସାହିତ୍ୟିକ ସମାଜସେବୀ ଡକ୍ଟର ସୁମନ ଦତ୍ତ, ଜଗନ୍ନାଥ ରାଉତ, ନିରଞ୍ଜନ କରଣ, ସସ୍ମିତା ପ୍ରଧାନ, କୁମାର ବେହେରା, ବସନ୍ତ କୁମାର ନାୟକ, ଅଭିରାମ ପ୍ରଧାନ, ଗୌରୀ ନାଗ, ବିରଞ୍ଚି ନାରାୟଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆଲୋଚନା ଚକ୍ରରେ ଶିକ୍ଷୟିତ୍ରୀ ଓ କବି ନିରୁପମା ପତି ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ କୁଞ୍ଜ ବିହାରୀ ରାଉତ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ବନବିହାରୀ କିଷାନ। କାର୍ଯ୍ୟକ୍ରମରେ ସର୍ବଶ୍ରୀ ପ୍ରକାଶ ମେହେର, ଅନୁ ଧନୱାର, ଅନିତା ଜଗଦେବ, କ୍ରାନ୍ତି ଓରାମ, ଗୋପାଳ କୃଷ୍ଣ ଦାସ, ପ୍ରକାଶ ଓଝା, ହିମାଂଶୁ ନାୟକ, ଛବିଳ ସେଠୀ, ଅଭିଷେକ ପରିଡ଼ା, ଲିପ୍ସା ବଳିୟାର ସିଂ, ତପସ୍ୱିନୀ କୁମ୍ଭାର, ସୁଶ୍ରୀ ରେଖା ବେହେରା, ସୋନାଲି ମହାନନ୍ଦ, ଭାରତୀ ବେହେରା, ସନ୍ଧ୍ୟାରାଣୀ ବେହେରା, ଐଶ୍ୱର୍ଯ୍ୟା ସାହୁ, ଚନ୍ଦା ବାରିକ, ବାସନ୍ତୀ ସିଂ, ସଂଘମିତ୍ରା ପାତ୍ର, ସୁମାନ୍ତି ଏକା, ମମତା କିଷାନ, ଗୁଡ଼ି ସୁନା, ଅଭିଲିପ୍ସା ସ୍ୱାଇଁ, ଜାଗରାନୀ କିଣ୍ଡ, ସୁଶାନ୍ତି ତିର୍କୀ, ମନୀଷା କେରକେଟା, ସାଲୋନୀ କଂସାରୀ, ସ୍ମୃତିରାଣୀ ପାତ୍ର, ଲିଜା କିଷାନ, ସରସ୍ୱତୀ ମଣିପୁରୀ, ପୂର୍ଣ୍ଣିମା ପତି, ଶ୍ରିୟା ବାଗ, ମାଳତୀ ଲାକ୍ରା, ବିଷ୍ଣୁପ୍ରିୟା ଶାହ, ରୂପସା ଗୋପୀ, ରଶ୍ମି ହରିପାଲ, ସୁଷମା ବେଗ ପ୍ରମୁଖ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।